ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାସନ କାର୍ଡରୁ ବଞ୍ଚିତ ପରିବାର। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ସରକାର ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ଏବେ ବି ଯୋଜନା ପାଇବାରୁ ବଞ୍ଚିତ ଲୋକେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲ୍ଲୀପଡ଼ା ପଞ୍ଚାୟତର ଡୁମେରପାଣି ଗାଁର ଧରମ ସିଂ ସୁନାନୀଙ୍କ ପରିବାରଙ୍କୁ।
ଆମର୍ ଗାଁ ହଉଛେ ଡୁମେରପାନି, ମୋର୍ ନାଁ ହଉଛେ ପ୍ରମିଳା ସୁନାନୀ। ଆମର୍ ବହୁତ ଅସୁବିଧା ଥି ଚଲୁଛେ ଆଜ୍ଞା। ଆମର୍ ଛୁଆ ପିଲା ଅଛନ୍ ପାଞ୍ଚଟା, ପରିବାର ସବୁ ହେଇକରି ମିଶିକରି 16ଟା ଅଛୁଁ। ଚଉଲ୍ କାର୍ଡ଼ ନାଇଁ, କିଛି ନାଇଁ, ହେନ୍ତି ଅଛୁଁ। ଘର୍ ଗୁଟେ ଅଛେ ଖାଲି।
ପହରେ ଖାଇଲେ ପହରେ।
ପହରେ ଖାଇଲେ ପହରେ ନାଇଁ। ଏନ୍ତା ବନି ଭୂତି କରି ଯାଏସୁଁ। ଏନ୍ତା ସରକାର ଚାଉଲ୍ ବି ନାଇଁ ମିଲବାର୍। କାର୍ଡ଼ ତ ପହେଲା ନାଇଁନ ତ ଚଉଲ୍ କେନ୍ ଆଡ଼ୁ ମିଲବା? କାର୍ଡ଼ ଗୁଟେ ମିଲି ଯାତା ବେଲେ ଆମକୁ ବହୁତ ଧନ୍ୟବାଦ ହେଇଯାତା। ଏନ୍ତା ଘରେ ରହିକରି ଛୁଆମାନଙ୍କୁ ଛାଡ଼ିକରି ବନି ଭୂତି କାମ୍ ଯାଉଛୁଁ। ବନି ଭୂତି ଚଲବାର୍ ତକ୍ ଟିକେ ରଚେ ଖାଉଛୁଁ, ଆଉ ବନି ଭୂତି ବନ୍ଦ ହେଇଗଲେ ଦିନେ ଦିନେ ଚୁଲ୍ହା ବି ଆମର୍ ନାଇଁ ଜଲେ।
ସରକାରଙ୍କ ଖାଦ୍ୟ ନିରାପତ୍ତା ଯୋଜନାରେ ରାସନ କାର୍ଡ ଖଣ୍ଡିଏ ମିଳିନାହିଁ। ପରିବାର କହିଲେ 15 ଜଣ ସଦସ୍ୟ ଅଛନ୍ତି, ହେଲେ ରାସନ କାର୍ଡ ମିଳିନାହିଁ। ସେ ଜନପ୍ରତିନିଧିଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ କହି କହି ଥକି ପଡ଼ିଲେଣି, ହେଲେ ତାଙ୍କ କଥା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର।
ଡୁମେରପାଣି।
କାଣା ଅସୁବିଧା ହେଇଛି ଟିକେ କହ ତ।
ଆଜ୍ଞା, ଘର ଦୁଆର ନାଇଁ, ଚାଉଳ ରାସନ ନାଇଁ ପାଇବାର୍। ମୁଇଁ ପରିବାର 15ଟା ହେଇଯାଇଛେ ମୋର୍ ନାତି ପୁଥି। କିଛି ମିଲବାର୍ ନାଇଁ କି କେନ୍ ରହୁଛେ। ପାଏନ୍ ବର୍ଷାରେ ବି ଆଜ୍ଞା ଜମିନ କଞ୍ଚା ଭୁଇଁରେ ବି ଶୋଇବାର ପଡୁଛେ, ଜାଣିଲେ କି? ମୋର୍ ରାସନ ବି ମିଲବାର୍ ନି କି ଭାତିଆ ବି ମିଲବାର୍ ନି।
ଭତ୍ତା ପାଉଛ ତମେ?
ହଁ, ତ ଇହାଦେ ମିଲିছে ଆଜ୍ଞା, ଏଇ ବର୍ଷ ମାସେ ଖେଇছে, ଗଲା ମାସେ 15 ତାରିଖରେ, ଜାଣିଲ। ଘର ଗୋଟେ ଆଦେ ବି ନାଇଁ, ଘର ବି ନାଇଁ, କିଛି ବି ନାଇଁ। ମୂଳ କୁଡ଼ିଆ ଗୋଟେ ମିଲିଥିଲା, 65,000ର ଘର। ବାସ୍।
ତ ଏଇ ବିଷୟ କାହାକେ କିଛି ତମର ରାସନ କାର୍ଡ ନେଇ ପାଇବାର ଯେ କହିଥିଲ କେଁ?
ହଁ, କହିଥିଲି ଆଜ୍ଞା।
କାହା କାହାକେ କହିଥିଲ?
ବିଡିଓ କେ ଯାଇକିରି କହିଥିଲି, ଫେର୍ ସପ୍ଲାଇ କେ ବି ଯାଇକିରି କହିଥିଲି।
ତ କାଁ ବୋଇଲେ?
ସେମାନେ ଆଜି ନି ଆସ ନା, କାଲିକେ ଆସ ବୋଲି କହିଥିଲେ।
କିଏ ହେନ୍ତା ବୋଲା?
ଆରେ ସପ୍ଲାଇ କହିଥିଲେ।
ତାପରେ?
ସେଠାରୁ ମୁଇଁ ପଲେଇ ଆସିଲି ଆଜ୍ଞା। ହଏ।
ତ ଏ ବିଷୟରେ କାଣା କଲେ ଭଲ ହେବ ବୋଲି ଭାବୁଛ?
ଘର ଦ୍ୱାର ଗୋଟେ ଦରକାର ଆଜ୍ଞା, କାର୍ଡ଼ କାଢ଼ି ଗୋଟେ ଦରକାର। ଆଉ କାଣା କରବି ଆରୁ ମୁଇଁ ଆରୁ ବୁଢ଼ା ଲୋକ ଆରୁ ସେତ୍କି ଚାହୁଁଛେଁ। ନାତି ପୁଥି ଆଗର ଇହାଦେ ଆଗର ଯଦି 8ଟା 9ଟା ହେଇଗଲା ନା, ବହ ତିନିଟା, ପୁଅ ଆଗର ଯଦି ଦୁଇଟା, କେନ୍ ଆଗର ମୋର୍ ଫ୍ୟାମିଲି କେନ୍ ଲାଗି ରଖବି? ମୋର୍ ବୁଢ଼ା ବୁଢ଼ୀ କେନ୍ ଲାଗି ରହିବି? ସରକାରକେ ଜନେଇ ଜନେଇକିରି ଆଗର ଇହାଦେ ଅଧା ଉମର ହେଇଗଲା, କେତେବେଲେ ଶୁନେଇ ନି କଲେ ସରକାର। ଇହାଦେ ଆଗର ଯଦି ଏଥରେ ଆଗର ଶୁନେଇ କରବେ ହେଲେ ଯାହା ବି ଭଗବାନ ଆଗର ଶୁନେଇ କରବେ।
ଏଠି କହିବାକୁ ଗଲେ ସରକାର ବଡ଼ ବଡ଼ିଆ ଲୋକଙ୍କୁ ଯୋଜନାରେ ସାମିଲ କରି ରାସନ କାର୍ଡ ଯୋଗାଇ ଦେଉଛନ୍ତି, ହେଲେ ଗରିବ ପ୍ରକୃତ ହିତାଧିକାରୀଙ୍କୁ ସ୍ୱାଧୀନତାର 76 ବର୍ଷ ବିତିଯାଇଥିଲେ ସୁଦ୍ଧା ଖାଦ୍ୟ ନିରାପତ୍ତା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି। ତାଙ୍କ ପାଖରେ ଜମି ବାଡ଼ି ଖଣ୍ଡିଏ ମଧ୍ୟ ନାହିଁ କି ଭଲରେ ରହିବା ପାଇଁ ଭଲ ଘର ଖଣ୍ଡିକ ନାହିଁ। ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ବଡ଼ ପୁଅ, ସାନ ପୁଅ, ଦୁଇ ବୋହୂ ଘରେ ଘରେ କୁଳି ମଜୁରୀ କଲେ ପରିବାର ଚୁଲି ଜଗିଥାଏ, ନହେଲେ କୁନି କୁନି ଛୁଆ ଏବଂ ପରିବାର ଓଳିଏ ଖାଇଲେ ଓଳିଏ ଉପାସ ରହିଥାନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପରିବାର ପ୍ରତି ଦୃଷ୍ଟି ଦେଇ ରାସନ କାର୍ଡ ଏବଂ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ନାଇଁ, ସେଟା ଗୋଟେ ଫ୍ୟାମିଲିର, ସେ କେମିତି ଲେଫ୍ଟ ଆଉଟ୍ ରହିଛି। ମୁଁ ସରପଞ୍ଚକୁ ବି ଯୋଗାଯୋଗ କରିଛି। ଆପଣଙ୍କ ମାଧ୍ୟମରୁ ଜାଣିଲା ପରେ ପିଓ ମାନେ ତ ଷ୍ଟ୍ରାଇକ୍ରେ ଅଛନ୍ତି, MI ବି ତାଙ୍କୁ ପଠାଉଛି, ଏବେ ସେ ଯାଉଛନ୍ତି। ଯଦି ହେଇନି ତାକୁ ଆଜି ଅନଲାଇନ୍ କରିକି ଆମେ ଦେବା ବ୍ୟବସ୍ଥା କରୁଛୁ।
ସାର୍, ଅତି ଦୁଃଖଦ ଘଟଣା ହେଉଛି, ସରପଞ୍ଚ ମହାଶୟ ଅଛନ୍ତି, ସେମାନେ କେମିତି ଜାଣିପାରିଲେନି ଯେ ତାଙ୍କ ପଞ୍ଚାୟତରେ ଏ ଘଟଣା ଘଟିଗଲା, 15 15 ଜଣ ପାଇଲେଣି? ଏଇଟା କେମିତି ସାର୍ ଆପଣ ଭାବୁଛନ୍ତି?
ଦେଖିବା, ତାକୁ ତ ଇନକ୍ୱାରି କରୁଛୁ କେମିତି ସେ ଛାଡ଼ି ହେଇଗଲା। ହୁଏତ ସେ ବାହାରେ ରହୁଥିଲା କି କ'ଣ। ଯଦି ଆମର ତ ଏଇଠୁ ଅଧିକାଂଶ ଯାଉଛନ୍ତି ବାହାରକୁ, ଯଦି ଫ୍ୟାମିଲି ପଳେଇଥିବେ ହୁଏତ ସେ ସେଥିରୁ ବଞ୍ଚିତ ହେଇଥାଇପାରେ। ଇନକ୍ୱାରି କଲେ ଜଣାପଡ଼ିବ।
ତେବେ ଦେଖାଯାଉ ପ୍ରଶାସନ କେତେ ଶୀଘ୍ର ତତ୍ପରତା ଦେଖାଇ ବ୍ଲକ ପ୍ରଶାସନ ଅଭିଯୋଗକାରୀଙ୍କୁ ରାସନ କାର୍ଡ ଓ ଆବାସ ଘରରେ ସାମିଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଉପେନ୍ଦ୍ର ଭଟ୍ଟାରୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।